ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକି।
ମୁଁ ଝୁନା।
ଆଜି ଆମେ ଦି ଜଣ ଆସି ପହଞ୍ଚି ଯାଇଛୁ କଟକ ସହର, ଦି ସିଲଭର ସିଟି।
ତ ବିକି, ଜମା ବି ଡେରି ନ କରି ଜଲ୍ଦି ଆମ ଶୋ ଷ୍ଟାର୍ଟ କରିବା ଚାଲ।
ଅବଭିୟସଲି, ଆଜି ଆମେ ଆମ ଶୋକୁ ଷ୍ଟାର୍ଟ କରିବା, ଯାହା ନାଁ ହେଉଛି Tarang Music Street Talent.
Non stop music, Let's
non stop ମସ୍ତି। go.
So finally Vicky, ଆମେ ତ ଆସି ପହଞ୍ଚିଗଲେ, ତ ଡେରି ନ କରି ଜଲ୍ଦି ଚାଲ ଷ୍ଟାର୍ଟ କରିବା ଆମେ।
ଅବଭିୟସଲି, ଚାଲ ଆମେ ଷ୍ଟାର୍ଟ କରିବା ଆଜିକାର show, Tarang Music presents non stop music, non stop ମସ୍ତି। ସୋ ଝୁନା, ଆମେ ତ ଆସି ପହଞ୍ଚି ଯାଇଛୁ କଟକରେ, ଆଉ ତୁମେ ଯେମିତି କହୁଥିଲ କଟକରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, ସୋ ସେଇ ଟ୍ୟାଲେଣ୍ଟ ମାନଙ୍କୁ ଦେଖିବା କି ନାହିଁ? ସୋ let's start ଆଜିକାର ଏଇ episode. Let's welcome our performer. ଭାଇ, ତୁମ ନାଁ କ'ଣ?
ମୋ ନାଁ ହେଉଛି ଧୀରେନ।
ଧୀରେନ, କୋଉଠୁ ଆସିଛ?
କଟକ।
କଟକରେ କୋଉଠି?
କଟକ ଆମର ଏଇ ପିଠାପୁର।
ପିଠାପୁର।
ଆଜ୍ଞା।
ଆଚ୍ଛା, ମତେ କଟକ ବିଷୟରେ ଟିକେ କୁହ ଆଗେ, କଟକ କ'ଣ ପାଇଁ ଫେମସ୍ ଆଉ କଟକରେ କ'ଣ ଜିନିଷ ବହୁତ ଫେମସ୍?
କଟକରେ ତ ଆମର ସେମିତି କହିବାକୁ ଗଲେ ବହୁତ କିଛି ଫେମସ୍। ସେମିତି କହିବାକୁ ଗଲେ ଆଗେ ହେଉଛି ଦହିବରା ଆଳୁଦମ, ତାଠୁ ଆରମ୍ଭ, ତାପରେ ଆମର ବାରବାଟୀ ପ୍ୟାଲେସ୍, ତାପରେ ଷ୍ଟାଡ଼ିୟମ୍ ଫାଡ଼ିୟମ୍, ଦୁନିଆ ଷ୍ଟେସନ୍ ଫେସନ୍, ଏମିତି ଅନେକ କହିଲେ ବି ନ ସରେ। ବହୁତ ପ୍ରକାର ଆମର କଟକ ଉନ୍ନତି ହେଇକି ବହୁତ ମଜାମସ୍ତିରେ ଆମର କଟକ ଭରପୁର ହେଇଗଲାଣି। ଆଉ କହିବି କ'ଣ?
ରାଇଟ୍ ଝୁଣା, ତୁମେ ଏମିତି ଶୁଣୁଥିଲ, ଭାଇ ପୁରା ରେଡ଼ି ଅଛନ୍ତି ଆଣ୍ଡ ତାଙ୍କ କଟକ ବିଷୟରେ ବହୁତ କିଛି ସୁନ୍ଦର ସୁନ୍ଦର କଥା ବି କହିଲେ। ଏବେ ଦେଖିବା ସେ କ'ଣ ପରଫର୍ମ କରିବା ପାଇଁ ଚାହୁଁଛନ୍ତି। ଭାଇ, ତୁମେ କ'ଣ କରିବ?
ମୁଁ ତ ଅନେକ କିଛି କରେ, ଡାନ୍ସ କରେ, ସିଙ୍ଗିଂ କରେ, ଆକ୍ଟିଂ କରେ, ଯାହା ଦେବେ ଗୋଟେ ମୌକା ତାହା କରିକି ଦେଖେଇବି ଆଉ।
ଠିକ୍ ଅଛି ଝୁନା, ସେ ତ କହିଲେ, ଏବେ ତୁମେ କ'ଣ ଦେଖିବା ପାଇଁ ଚାହୁଁଛ କୁହ।
ଏକ୍ଜାକ୍ଟଲି, ମୁଁ ତ ଜାଣିଛି, ଫିଗର ଦେଖି ଲାଗୁଛି ଡାନ୍ସ ଫାନ୍ସ ଜୋରଦାର କରୁଥିବେ। ଆଉ ଡେରି ନ କରି ଜଲ୍ଦି ଆମେ ତାଙ୍କ ଡାନ୍ସର ପରଫର୍ମାନ୍ସ ଦେଖିବା।
Music please.
ଶୁନ ମଇନା, ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ଶୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ତୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋ ଟାଣି, ଆ ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ୱେଲ୍ ଝୁନା, ତୁମ ଯେମିତି ଡିମାଣ୍ଡ ଥିଲା ଯେ ଭାଇ ଗୋଟେ ଭଲ ଡ୍ୟାନ୍ସ କରନ୍ତୁ, ମୁଁ ତ ଖୁସି ହେଇଗଲି। ତୁମେ କେତେ ଖୁସି?
ମୁଁ ତ ବହୁତ ଖୁସି, ମୋ ମୁହଁରୁ ଦେଖି ତମେ ଜାଣିପାରୁଥିବ। ଆଉ ବିକି, ଏଇଟା ତ ଟ୍ରେଲର, ପିକ୍ଚର अभी बाकी है मेरे दोस्त।
ସୋ ଫ୍ରେଣ୍ଡସ୍, ଯେମିତି ଝୁନା କହିଲେ ଯେ ପିକ୍ଚର अभी बाकी है, ତ ଆମେ ଆଗକୁ ଦେଖିବା ପିକ୍ଚରରେ କ'ଣ କ'ଣ ଘଟିବାକୁ ଯାଉଛି ଆଉ ଆମ ଏଇ ଶୋରେ ଆମ ଟ୍ୟାଲେଣ୍ଟେଡ୍ ପିଲାମାନେ କ'ଣ କ'ଣ କରୁଛନ୍ତି। ସୋ ଗୋଟେ ଜୋରଦାର ତାଳି ହଉ Tarang Music presents Street Talent. So viewers, ଆପଣମାନେ ଯେମିତି ଦେଖିଲେ, ଝୁନା କହିଲେ ଟ୍ରେଲର ଯାଇଛି, ପିକ୍ଚର ବାକି ଅଛି। ସୋ ଫ୍ରେଣ୍ଡସ୍, ଜମା ଡେରି ନ କରି ଚାଲନ୍ତୁ ଡାକିବା ଆମ ନେକ୍ସଟ ଟ୍ୟାଲେଣ୍ଟକୁ। ସୋ ଝୁନା, ନେକ୍ସଟ କିଏ ଆସୁଛନ୍ତି ପରଫର୍ମ କରିବା ପାଇଁ?
ନେକ୍ସଟ ଯିଏ ଆସୁଛନ୍ତି ବିକି, ସେଇଟା ତମ ପାଇଁ ମୋ ତରଫରୁ ଗୋଟେ ସରପ୍ରାଇଜ ରହିଲା।
So let's see. Well, ଭାଇ ଆସି ପହଞ୍ଚିଗଲେ। ତାଙ୍କ ଚାଲିରୁ ଲାଗୁଛି ସେ ଆଜି ପୁରା ଏଠି ଧମାଲ କରିବେ। କ'ଣ ଭାଇ, ତୁମ ନାଁ କ'ଣ?
କରଣ ଦାସ।
କୋଉଠି ରହୁଛ, କଟକରେ?
କଟକ ତିନିକୋଣିଆ ବଗିଚା।
କଟକ ତିନକୋନିଆ ବଗିଚା। ତାଙ୍କୁ ଦେଖି ଲାଜ କରୁଛ? ଆଚ୍ଛା, ଆମ ଦି ଜଣଙ୍କ ଭିତରେ ତୁମକୁ ପସନ୍ଦ କିଏ?
ଜୁନା ଦିଦି।
ଝୁନା ଦିଦି? ଦିଦି ନା ଅଲଗା କିଛି? ଅନଲି ଦିଦି ତ? ଓକେ।
ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ।
ମୁଁ ତ ଏବେ ବି ଦୁଷ୍ଟ ଅଛି, दिल तो बच्चा है जी। ଠିକ ଅଛି, ତ ଆମ ଭାଇ ଯେତେବେଳେ ଆସୁଛନ୍ତି ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି ଆଉ ଆମେ ସମସ୍ତେ କେତେ ଏଣ୍ଟରଟେନ୍ ହଉଛେ। ରାଇଟ୍ ଜୁନା?
ରାଇଟ୍।
Music please.
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ପାପୁଲିରେ ତୋ ନା।
କରୁ କରୁ କରିଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
ଅଲ୍ ରାଇଟ୍ ଝୁନା, ବହୁତ ଭଲ ଲାଗିଲା ଏଇ ପରଫର୍ମାନ୍ସଟା। ଆଉ ଭାଇ ଯେତିକି ଲାଜ କରୁଥିଲେ, କିନ୍ତୁ ଲାଜ ସହିତ ତାଙ୍କ ଟ୍ୟାଲେଣ୍ଟ ଭରପୁର ଅଛି।
କାହିଁକି ନା ଏଇଟା କଟକ।
ୟେସ୍, ଯେମିତି ଜୁନା କହିଲେ, ଏଇଟା ହେଉଛି କଟକ। କଟକରେ ଆହୁରି ବହୁତ କିଛି ଟ୍ୟାଲେଣ୍ଟ ଅଛି, ଯୋଉଟା ଆମେ ଦେଖିବା ନିଶ୍ଚିତ ଆମ ଶୋରେ, Tarang Music presents Street Talent, nonstop ମସ୍ତି, nonstop music. Well, thank you so much ଏଇଠି ଆସିବା ପାଇଁ ଆଉ ଏତେ ସୁନ୍ଦର ପରଫର୍ମ କରିବା ପାଇଁ। Thank you. Show Juna, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି, ଆଉ ଯାହା ବି ପଚାରିବି, ଯାହା ବି କହିବି, ସେଇଟାକୁ ତୁମେ ନନ୍ ଷ୍ଟପ୍ଲି କହିବାକୁ ପଡ଼ିବ। ରେଡ଼ି ଅଛ?
ପୁରା ଏକଦମ ନନ୍ ଷ୍ଟପ୍।
ଏକଦମ ନନ୍ ଷ୍ଟପ୍। ଆମ ଦର୍ଶକମାନେ ବି ସେଟା ଶୁଣନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରିବେ, ଟିଭି ସ୍କ୍ରିନ୍ରେ ବସିକି ଦେଖୁଥିବେ ଯେତେବେଳେ ଏଇ ଶୋଟା। ସୋ ଜୁନା, ଷ୍ଟାର୍ଟ କରିବା?
ଷ୍ଟାର୍ଟ, ଷ୍ଟାର୍ଟ, ମୁଁ ରେଡ଼ି।
ଆଚ୍ଛା, ତୁମେ ପଖାଳ ଖାଅ?
ଖାଏ।
ପଖାଳ ଖାଇବା ପାଇଁ ଭଲ ଲାଗେ?
ବହୁତ।
ପଖାଳ ସହିତ କ'ଣ କ'ଣ ଖାଅ?
ମୁଁ ପଖାଳ ସହିତ ମୋର ଫେଭରେଟ୍ ହେଉଛି ଆଳୁ ଚଟନି ଆଉ ମିକ୍ସର, ମୋତେ ତ ବହୁତ ପସନ୍ଦ।
ଶୁଖୁଆ?
ହଁ, ପସନ୍ଦ, ପସନ୍ଦ।
ଦର୍ଶକ ବନ୍ଧୁ, ଯେମିତି ଝୁନା କହିଲେ ତାଙ୍କୁ ପଖାଳ ସହିତ ସବୁ କିଛି ଭଲ ଲାଗେ, ଏବେ ଦେଖିବା ପଖାଳ ନେଇକି ସେ କ'ଣ କହିପାରୁଛନ୍ତି କି ନାହିଁ। ଆଚ୍ଛା ଝୁନା, କହିଲ, ଫଟା କପାଳ ଖଟା ପଖାଳ, ଫଟା କପାଳ ଖଟା ପଖାଳ। ଏଇଟା ନନଷ୍ଟପ୍ କହିବ 5 ଥର।
ଫଟା କପାଳ।
ଖଟା ପଖାଳ।
ଖଟା ପଖାଳ, ଫଟା କପାଳ, ଭାଇ ମତେ ମାଫ
ଫଟା କପାଳ ଖଟା ପଖାଳ।
ଫଟା କପାଳ ଖଟା ପଖାଳ ତ କିଛି ମୋ ଦ୍ୱାରା ତ ହେଇପାରିବନି, ମାନେ ମୁଁ କହିପାରିବିନି ଜାଣିଛି। ତ ଡାଇରେକ୍ଟଲି ଯିବା ଆମ ଟ୍ୟାଲେଣ୍ଟେଡ୍ ମାନଙ୍କ ପାଖକୁ।
ସୋ ଭିଉଅର୍ସ, ଯେମିତି ଝୁନା ତ ହାର ମାନିଗଲେ, କିନ୍ତୁ ଆମ କଟକ ପିଲାମାନେ କେହି ବି ହାର ମାନିବେନି। ଚାଲନ୍ତୁ ଦେଖିବା ଆଉ ଦେଖିବା ସେ କହିପାରୁଛନ୍ତି କି ନାହିଁ। ଆସ ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
କରିସ୍ମା ନାୟକ।
କରିସ୍ମା ନାୟକ। କରିସ୍ମା କପୁର ନା କରିସ୍ମା ନାୟକ? ଆପଣ ତ କରିସ୍ମା କପୁର ହିରୋଇନଠୁ ବି କିଛି କମ୍ ନୁହନ୍ତି, ବହୁତ ସୁନ୍ଦର ନାଇଁ ଝୁନା?
ହଁ, ବହୁତ ସୁନ୍ଦର।
ଆଚ୍ଛା, ସିଏ ଦେଖିବା ପାଇଁ ଯେତେ ସୁନ୍ଦର, ତାଙ୍କ ଟ୍ୟାଲେଣ୍ଟ ବି ବହୁତ ଅଛି। ଠିକ୍ ଅଛି, ଆଙ୍କ ସାଙ୍ଗରେ ଗୋଟେ ଗେମ୍ ଖେଳିଦେବା, ଯୋଉ ଗେମ୍ଟା ଜଷ୍ଟ ମୁଁ ତୁମ ସହିତ ଖେଳୁଥିଲି।
ଓ, ସେଇଟା?
ୟେସ୍।
ବଢିଆ।
ସେଇଟା। ମ୍ୟାଡ଼ାମ, ଆପଣଙ୍କୁ କହିବାକୁ ପଡ଼ିବ ଫଟା କପାଳ ଖଟା ପଖାଳ, ନନଷ୍ଟପ୍ 5 ଥର। Let's C. ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଦେଖିବା ମ୍ୟାଡ଼ାମ କ'ଣ କରୁଛନ୍ତି।
ଖଟା ପଖାଳ, ଖଟା କପାଳ ଖଟା ପଖାଳ, ଫଟା କପାଳ ଖଟା ପଖାଳ, ଫଟା କପାଳ ଖଟା ପଖାଳ, ଫଟା କପାଳ ଖଟା ପଖାଳ।
ଏଇଟା ତ ବହୁତ ଆସ୍ତେ ହେଇଗଲା, ଆଉ ଟିକେ ସ୍ପିଡ୍।
ଖଟା କପାଳ ଖଟା ପଖାଳ, ଖଟା କପାଳ ଖଟା ପଖାଳ, ଖଟା ପଖାଳ।
Thank you, thank you so much madam, ବହୁତ ଭଲ ଲାଗିଲା, ଆପଣ ବି ଟ୍ରାଏ କଲେ। ସୋ ତରଙ୍ଗ ମ୍ୟୁଜିକ୍ର ଏଇ ଶୋଟା ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଗୋଟେ ନୂଆ ନୂଆ ଟ୍ୟାଲେଣ୍ଟ, ଯୋଉଠି ବି ହିଡେନ୍ ଟ୍ୟାଲେଣ୍ଟ ଅଛି, ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛେ। So thank you so much. ଗୋଟେ ଜୋରଦାର ତାଳି ଦିଅନ୍ତୁ ମ୍ୟାଡ଼ାମଙ୍କ ପାଇଁ। ସୋ ଆମେ ରେଡ଼ି ହେଇଛୁ ଆମ ନେକ୍ସଟ ପ୍ରପ୍ ନେଇକି। ଆପଣମାନେ ଦେଖିପାରୁଥିବେ ଟେବୁଲ୍ ଉପରେ ପ୍ଲେଟ୍ ଅଛି ଆଉ ପ୍ଲେଟ୍ ଉପରେ କିଛି ବେଲୁନ୍ସ ରଖାହେଇଛି। ସୋ ତୁମେ କିଛି ବୁଝିପାରୁଛ ଏଇ ଗେମ୍ର ମାନେଟା କ'ଣ?
ମୁଁ ତ ବୁଝି ସାରିଲିଣି। ଆମର ରୁଲ୍ସ ହେଉଛି ପ୍ଲେଟ୍ରେ କିଛି ବେଲୁନ୍ ଅଛି ଆଉ ସେ ବେଲୁନ୍କୁ ଆମେ ଫୁଙ୍କିବା, ଏଣ୍ଡ ପର୍ଯ୍ୟନ୍ତ ଫୁଙ୍କିବା, ବେଲୁନ୍ଟା ଯେମିତି ଫାଟିବା ଦରକାର। ତ ଆମର ଡ୍ୟୁରେସନ୍ ରହିଲା 2 ମିନିଟ୍। 2 ମିନିଟ୍ରେ କିଏ କେତେଟା ବେଲୁନ୍ ଫୁଙ୍କିକି ଫଟେଇ ପାରୁଛନ୍ତି ଆଉ ସିଏ ହେଇଯିବେ ଆମର ୱିନର।
ଅଲ୍ ରାଇଟ୍, ତା ମାନେ ତୁମେ କହୁଛ ଝୁନା କି किसमें कितना है दम। Let's see, start the game.
Okay, time start now.
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ତୋଗା ତୋତେ ଗାଡ଼ିରେ ବସାଇଲା ବଟୁକା, ତୋତେ ସିନେମା ଦେଖେଇତା ବଟୁକା, ତୋତେ ସେଲଫିରେ ପୁରେଇ ବଟୁକା, ତୋତେ ମିଡ଼ିଆରେ ଘୁରେଇବା। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ଭଗବାନ, ମତେ ଯାହା ଲାଗୁଛି ଝୁନା, ତୁମେ ଯାହା କହିଲ, ଜିତିବାକୁ ଚାହୁଁଥିଲ, ଭଗବାନ ତୁମ କଥା ଶୁଣିଲେ।
ଡେଫିନେଟଲି, କାହିଁକି ନା ତମେ ବହୁତ ଖୁସି ହେଇଥିଲ, ମତେ ବି ତ ଖୁସି ହେବାର ଅଛି ନା ନାଇଁ? ଦେଖ, ଏବେ ଫାଇନାଲି ଆମ ପାଖରେ ଆମ ୱିନର ମିଳି ସାରିଛନ୍ତି। ସୋ ଏଇଟା ଆମର ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ଗିଫ୍ଟ।
Thank you.
କ'ଣ ମ, ଏମିତି କାଠ ହେଇକି ଠିଆ ହେଇଛ, ଟିକେ ନାଚୁନ।
ଆରେ ଝୁନା, ମୁଁ ଏଇଠି ଆସିଛି ଆଙ୍କରିଂ କରିବା ପାଇଁ, ଆଉ ଆଙ୍କରକୁ ନାଚ ଦର୍ଶକମାନେ ଟିକେ ଆକ୍ସେପ୍ଟ କରିବେନି ମୋତେ ଲାଗୁଛି। କିନ୍ତୁ ଆମ ପଛରେ ଯିଏ ଅଛନ୍ତି ଭାଇ ଭଉଣୀମାନେ, ସେମାନେ ବହୁତ ଟ୍ୟାଲେଣ୍ଟେଡ୍, ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ୍। ତ ଚାଲ ତାଙ୍କୁ ପରଫର୍ମାନ୍ସ ଦେଖିବା ଆଉ ତାଙ୍କୁ ଡାକିବା ଆମ ଏଇ ମଞ୍ଚକୁ। Okay, let's welcome our next participant. So Jhuna, ଆମ ନେକ୍ସଟ ପରଫର୍ମର ତ ଆସିଗଲେ ଏଇଠି ପରଫର୍ମ କରିବା ପାଇଁ। ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହୁଅ, ତାଙ୍କୁ ଟିକେ ରିଲାକ୍ସ କର ଆଉ ଦେଖ ସେ କ'ଣ ପରଫର୍ମ କରିବା ପାଇଁ ଚାହୁଁଛନ୍ତି।
ଓକେ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
କଟକ ସିଦ୍ଧେଶ୍ୱରପୁର।
ଆଚ୍ଛା, ଆମେ ଚାହୁଁଛୁ ଆଜି କିଛି ଆପଣଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି ଆମେ ଦେଖିବାକୁ ଚାହୁଁଛୁ, କିଛି ଦେଖିପାରିବୁ?
ନିହାତି।
ଆପଣଙ୍କୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
କହିବାକୁ ଗଲେ ମୋତେ ସବୁ କିଛି କରିବା ପାଇଁ ଭଲ ଲାଗେ, ତ ଖାସ କରି ଏବେ ଡାନ୍ସ କରିବା ପାଇଁ ବି ଚାହିଁବି, କହିବି କରିପାରିବି।
ମାନେ ଆମେ ଯେମିତିକି ଆପଣ କହିପାରିବେ ଆପଣ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍।
ଆଜ୍ଞା, ନିହାତି, ମୋତେ ସମସ୍ତେ ଅଲରାଉଣ୍ଡର ବି କୁହନ୍ତି।
Wow, that's good.
ଯେମିତି ସିଏ କହିଲେ ସିଏ ହେଉଛନ୍ତି ଅଲରାଉଣ୍ଡର, ତ ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆମ ଏଇ ମ୍ୟାଡ଼ାମଙ୍କ ପାଇଁ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛୁ ଛୁ ଯିବି ଗଳି ମୋ ମହୁଲି ସିରିଜି କରା ତେଲର ଗଇଛି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲୋ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଅଲ୍ ରାଇଟ୍ ଝୁନା, ମତେ ତ ବହୁତ ଭଲ ଲାଗିଲା ତାଙ୍କ ପରଫର୍ମାନ୍ସ ଦେଖି। ସତରେ ସେ ଯେମିତି କହୁଥିଲେ ଅଲରାଉଣ୍ଡର, ଅବଭିୟସଲି ସେ ଅଲରାଉଣ୍ଡର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ। ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ କଥା ହେବା। So madam, thank you so much, ଏଇଠି ଆସିଲେ ଆଉ ଏତେ ସୁନ୍ଦର ପରଫର୍ମ କଲେ। ହଁ।
କଥା କହିବି, ଏଇଟା କହିଲେ ଠିକ ହବ କି ନାହିଁ, ଛୋଟା ପ୍ୟାକେଟ ବଟ୍ ବଡ଼ା ଧମାକା।
ରାଇଟ୍, ଯେମିତି ତୁମେ କହିଲ ଛୋଟା ପ୍ୟାକେଟ ବଡ଼ା ଧମାକା। ଏଇ ଯେ ଧମାକାରୁ ମନେ ପଡ଼ିଲା, କଟକରେ ଆହୁରି ବହୁତ କିଛି ଟ୍ୟାଲେଣ୍ଟ ଅଛି, ଆହୁରି ଧମାକାଦାର ବହୁତ କିଛି ପରଫର୍ମାନ୍ସ ବି ଅଛି। ଡ୍ୟାନ୍ସ, ଗୀତ, କିଏ ମିମିକ୍ରି କରୁଛନ୍ତି, କିଏ ମିମିକ୍ରି ଆର୍ଟିଷ୍ଟ ହେଲେ ବି ଷ୍ଟାଣ୍ଡଅପ୍ କମେଡ଼ି ବି କରୁଛନ୍ତି। ଏଠି ଆମ ମଉସା ମାଉସୀ ସମସ୍ତେ ଅଛନ୍ତି, ତ ତାଙ୍କ ସାଙ୍ଗରେ ବି ଟିକେ ଗେମ୍ସ ଖେଳିବା, ମସ୍ତି କରିବା। ଆଗକୁ ତାଙ୍କୁ ଆହୁରି ଏନକରେଜ୍ କରିବା ପାଇଁ ଆମେ ଢେର ସାରା ଗେମ୍ସ ବି ରଖିଛୁ।
Not only games, ତା ସହିତ କ'ଣ ଅଛି କହିପାରିବ?
ବହୁତ ସାରା ଗିଫ୍ଟ ବି ଆମେ ରଖିଛୁ।
ଜୁନା, କ'ଣ କହୁଛ? ତୁମେ ଦେଖିପାରୁଥିବ ଆହୁରି ପ୍ରପ୍ ଆସିକି ପହଞ୍ଚିଗଲାଣି ଆଣ୍ଡ ନେକ୍ସଟ ଗେମ୍ର ପ୍ରପ୍ ଏଇଟା। ତୁମେ ଦେଖୁଥିବ ଏଠି ଗ୍ଲାସ୍ ଅଛି, ବେଲୁନ୍ ଅଛି। କ'ଣ ଗେମ୍ ଖେଳିବ ଜାଣିପାରୁଛ?
ମୁଁ ତ ଜାଣିପାରୁନି, ପ୍ଲିଜ୍ ତମେ ଟିକେ ବୁଝେଇ ଦିଅ ନା।
ଏଇଠି ଏଇ ଗେମ୍ର ନିୟମ ହେଉଛି ଦୁଇଟା ଯାକ ହାତ ପଛରେ ରହିବ।
ଓକେ।
ୱାନ୍ସ ଓନ୍ଲି ଆପଣ ହାତ ୟୁଜ୍ କରିବେ। ଯେତେବେଳେ ଆପଣ ବେଲୁନ୍ ନେବେ ଆଉ ପାଟିରେ ପୁରେଇବେ, ପାଟିରେ ପୁରେଇକି ଫୁଲେଇବାକୁ ପଡ଼ିବ, ଗ୍ଲାସ୍ ଉପରେ ଗ୍ଲାସ୍ ଉପରେ ଗ୍ଲାସ୍ ରଖିବାକୁ ପଡ଼ିବ। କେମିତି ମୁଁ ଦେଖେଇ ଦଉଛି।
Wow, nice.
ବୁଝିପାରିଲ ଗେମ୍ଟା?
ହଁ।
ଠିକ୍ ଏଇପରି ଗେମ୍ ଖେଳିବାର ଅଛି ଆଉ ଦେଖିବା କିଏ ୱିନର ହେଉଛନ୍ତି।
Okay.
Let's start the game.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା।
Game over. ଆଉ ଏବେ ଭାଇନା ଆମ ଟାୱାର କରିଛନ୍ତି। ଯେମିତି ଆମ ଗେମ୍ର ନିୟମ ଥିଲା, ଗୋଟେ ଗ୍ଲାସକୁ ଆଉ ଗୋଟେ ଗ୍ଲାସ୍ ଉପରେ ରଖିବାର ଅଛି, ଠିକ୍ ସେଇପରି କରିକି ଭାଇନା ଟାୱାର କରିଦେଇଛନ୍ତି। ସୋ ଏଇ ଗେମ୍ର ୱିନର ହେଉଛନ୍ତି ଭାଇନା। ଗୋଟେ ଜୋରଦାର କରତାଳି ହଉ।
ସୋ ଭାଇ, ଏଇଟା ଆପଣଙ୍କ ପାଇଁ ଆମ ତରଙ୍ଗ ମ୍ୟୁଜିକ୍ ତରଫରୁ। Thank you.
ବାহ ବାହ, ଆମ ପାଖରେ ଗୋଟେ ସୁନ୍ଦର କପଲ ଆସିକି ପହଞ୍ଚି ଯାଇଛନ୍ତି ଆଣ୍ଡ ଏଇ couple, the oldest couple I think so. କ'ଣ ଲାଗୁଛି ଝୁନା?
ହଁ, ଡେଫିନେଟଲି। ମୁଁ ବିଶ୍ୱାସ କର, ଆମେ ତ ମାନେ ଲିଟରାଲି ସମସ୍ତେ ଦେଖିଛେ କି ୟଙ୍ଗ ମାନେ ସମସ୍ତେ ପରଫର୍ମ କରନ୍ତି, କିନ୍ତୁ ଆମ ପାଖରେ ଆଜି କହିବାକୁ ଗଲେ ତ ମାନେ ଅନଏକ୍ସପେକ୍ଟେଡ। ତ ବାକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଯେ ମ୍ୟାଡ଼ାମ୍ ଆଉ ସାର୍ କ'ଣ ପରଫର୍ମ କରିବେ।
ଚାଲନ୍ତୁ ଆମେ କଥା ହେଇଯିବା ଆଗେ ମ୍ୟାଡ଼ାମ ସାର୍ଙ୍କ ସହିତ। ମ୍ୟାଡ଼ାମ ନମସ୍କାର, ଆପଣଙ୍କ ନାଁ କ'ଣ?
ନାରାୟଣୀ ବାରିକ, ମୁଁ କଟକରୁ ଆସିଛି।
ଆଉ ମଉସା, ଆପଣଙ୍କ ନାଁଟା?
ବିକ୍ରମ କୁମାର ବାରିକ, ଘର କଟକ ରାଣୀହାଟ।
ଆଚ୍ଛା, ଆପଣଙ୍କୁ ମଉସା ଡାକିଲେ ଆପଣ ରାଗୁନାହାନ୍ତି ତ?
ନାଇଁ, now I am senior citizen, ରାଗିବାର କ'ଣ ଅଛି ଆ ଦେହରେ?
ଅଲ୍ ରାଇଟ୍, ଯେମିତି ସାର୍ କହିଲେ କି ସେ ହେଉଛନ୍ତି senior citizen, not only senior citizen, ତା ସାଙ୍ଗେ ବି ସେ ଏଇଠି ପରଫର୍ମ କରିବା ପାଇଁ ଆସୁଛନ୍ତି। ତ ଆଜି କ'ଣ ପରଫର୍ମ କରିବେ ଏଇଠି?
ଯାହା ଆପଣ କହିବେ ସବୁ କରିପାରିବା, କାରଣ ଆମର ପିଲାବେଳୁ ଆମ ମଧ୍ୟରେ କଳା ଅଛି ଆମ ମଧ୍ୟରେ।
ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ।
ଯୋଉଟା କହିବା।
ଆଣ୍ଡ କ'ଣ କହୁଛ ଝୁନା?
ମୁଁ କହିବି ତ ଡେରି ଜମା ବି କରନି, ବାକି କ'ଣ ଭିତରେ ରହିଛି ଆମେ ଦେଖିଲା ପରେ ହିଁ ଜାଣିବା।
କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ କରିବି ଆଗ।
ନାଇଁ, ମୁଁ କରିବି, ତମେ କ'ଣ କରିବ? ମୁଁ କରିବା।
ନାଇଁ, ମୁଁ ଆଗ କରିବି ନା।
ମୁଁ ଆଗେ କରିସାରେ, ତାପରେ ତମେ କରିବ।
ହଉ, ହେଲା ହେଲା, ହଉ ତମେ ଆଗ କର, ମୁଁ ପରେ କରିବି।
ଠିକ୍ ଅଛି, ଯେମିତି ଡିସାଇଡ୍ ହେଇଗଲା କି ତାଙ୍କ ନୋକଝୋକ ଭିତରେ ସାର୍ ଆଗେ ପରଫର୍ମ କରିବେ। ସାର୍ କ'ଣ ପରଫର୍ମ କରିବା ପାଇଁ ଚାହୁଁଛନ୍ତି?
ମୁଁ ଗୋଟେ ବଢ଼ିଆ ଡାଇଲଗ୍ ଆପଣଙ୍କୁ ଶୁଣେଇବି।
କୁହନ୍ତୁ।
ସମୁଦୁଣୀ, ଆପଣଙ୍କର ଯଦି ଏଭଳିଆ କାମ କରିବାର ଥିଲା, ତାହେଲେ ଝିଅକୁ ଏଭଳିଆ ସାଙ୍ଗରେ ଆପଣ ଚାଲିଯିବାର ଥିଲା, ତାହେଲେ ଆମକୁ କାହିଁକି ଏମିତି ଅପଦସ୍ଥ କରୁଥିଲେ? ଆମେ କ'ଣ ପାଇଁକା ବରଯାତ୍ରୀ ନେଇକିନା ଆସିକି ଆପଣ ଘର ମଧ୍ୟରେ ଠିଆ ହେଇଛୁ? ଆପଣ ଏଇଟା ବୁଝିବା ଦରକାର ଅଛି। ସମୁଦୁଣୀ ବୁଝ, ଏଭଳିଆ ଚିନ୍ତାରେ ଆମେ ନାହୁଁ, ଏଭଳି କାର୍ଯ୍ୟକ୍ରମରେ ଆମେ ନାହୁଁ। ଆମ ପୁଅ ବାହାଘର ହେବ, ଠିକ୍ ଝିଅକୁ ହେବା ଦରକାର ଅଛି। ତମର ଯଦି ଝିଅର ଏତେ ପ୍ରକାର କାର୍ଯ୍ୟକ୍ରମ ଥିଲା, ତାହେଲେ ଝିଅ ଘରୁ ପଳେଇ ଯାଉଥିଲା, ତାହେଲେ ଆମର ଏଇଠି ସମ୍ମାନ ନଷ୍ଟ ହେଲା, ଆମେ ଆଉ ରହିବୁନୁ ଏଠି, ଆମେ ପଳେଇ ଯାଉଛୁ।
Thank you so much. ଗୋଟେ ଜୋରଦାର କରତାଳି ହଉ। ମଉସା ଗୋଟେ ଦମଦାର ଆକ୍ଟିଂ କଲେ ଆଣ୍ଡ ବହୁତ ଭଲ ଡାଇଲଗ୍ କହିଲେ। ଯାହା ଲାଗୁଛି ମଉସା ମାଉସୀ ସମସ୍ତେ ଘରେ ବସିକି ସିରିଏଲ ବି ଦେଖନ୍ତି ଆଉ ଫୁଲ୍ ଏଣ୍ଟରଟେନ୍ ହୁଅନ୍ତି। କ'ଣ କହୁଛନ୍ତି, ମୋତେ ମାନେ ଲାଗିଲା କି ସିରିଏଲରୁ କିଛି ଗୋଟେ ଡାଇଲଗ୍ କହିଲେ ବୋଲି। କୋଉ ସିରିଏଲର ଡାଇଲଗ୍ ଏଇଟା?
ତରଙ୍ଗ ଚ୍ୟାନେଲ ଆଉ ବଡ଼ ବୋହୂ ସିରିଏଲ।
ଏଇଠୁ ଜଣାପଡ଼ୁଛି ମଉସା ମାଉସୀଙ୍କ ଭିତରେ ଭରପୁର ଟ୍ୟାଲେଣ୍ଟ ଅଛି। ସେ ସିରିଏଲ ବି ଦେଖନ୍ତି, ଗୀତ ବି ଗାଆନ୍ତି, ଡ୍ୟାନ୍ସ ବି କରନ୍ତି। ରାଇଟ୍ ନା ମାଉସୀ କ'ଣ କହୁଛନ୍ତି? ଆରେ ଆରେ, ମାଉସୀ କିଛି କହୁଛନ୍ତି।
ରୁହ, ମୁଁ ଟିକେ କହିସାରେ, ତାପରେ ତମେ କହିବ। ହେଲା, କ'ଣ କଥା କଥାରେ ମତେ ସମୁଦୁଣୀ କହିଦେଲଣି?
ଆରେ ବାବା, ତମକୁ ସବୁଦିନ କହିଲିନି, ଏଇଟା ହେଉଛି ବଡ଼ ବୋହୂ ସିରିଏଲର ଡାଇଲଗ। ସେ ଡାଇଲଗ ମୁଁ କୋଉ କୋଉ କହିଦେଲି, ଆଉ ସେଥିରେ କ'ଣ ଆପଣ କାହିଁକି ଏତେ ମନ ଦୁଃଖ କରୁଛନ୍ତି?
ମତେ ସମୁଦୁଣୀ ବନେଇଦବ?
ଦେଖନ୍ତୁ ଦେଖନ୍ତୁ, ମାଉସୀ ପୁରା କ୍ୟାରେକ୍ଟରରେ ପଶି ଯାଇଛନ୍ତି। ମୋ ହାତ ବି ଛାଡ଼ୁ ନଥିଲେ, ହାତ ଧରିକି ରଖିଦେଲେ। ଆଗେ ସିଏ ପରଫର୍ମ କରିବେ, ତାପରେ ଏଇକି ଯାହା ହବ। ଅଲ୍ ରାଇଟ୍, ବହୁତ ହି ମଜା ଲାଗିଲା। ଏବେ ଦେଖିବା ଏଇଠି ମଉସା ମାଉସୀ କ'ଣ ପରଫର୍ମ କରିବେ।
ଆମେ ଗୋଟେ ଡୁଏଟ୍ କରିବୁ।
ବାহ, ସେ ଯେମିତି କହିଲେ ଡୁଏଟ୍ କରିବେ, ମୁଁ ତ ରାଜି ଅଛି। ତୁମେ ରେଡି ଅଛ କି ନାହିଁ?
ମୁଁ ପୁରା ଏକ୍ସାଇଟେଡ୍ ଅଛି।
So let's go.
ତୋ ସାଥିରେ ବାଦେ ଚାଲି ଯାଉ ଯାଉ ଲାଗିଲା ସେ ବାଟ ଖାଲି ମୋହୁ ମୋହୁ।
ମହୁର ମେଘରେ ତୋ ପ୍ରେମ ରଙ୍ଗରେ ଭିଜେଇ ଦେଲୁ ତୁ ଆସି, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ।
ପ୍ରେମର ଆୟୁଷ ଯାଏ ବଢ଼ି ବଢ଼ି, ମନର ବୟସ ଯାଉଛି କମି। ହୋ ପ୍ରେମର ଆୟୁଷ ଯାଏ ବଢ଼ି ବଢ଼ି, ମନର ବୟସ ଯାଉଛି କମି।
ମନରେ ଯେବେଠୁ ରହିଲୁ ଆସି ତୁ, ଲାଗୁଛି ସମୟ ଚାଲୁଛି ଥମି।
ସମୟ ଯେତେରେ ତୋ ସାଥେ ଭିତରେ ଦେଇଛୁ ଖାଲି ତୁ ଖୁସି, ମୁଁ ଖୋଜିବାଠୁ ପାଇଗଲି ବେଶୀ।
Thank you so much ଏତେ ସୁନ୍ଦର ପରଫର୍ମାନ୍ସ କରିବା ପାଇଁ। ମଉସା ମାଉସୀ, ବହୁତ ହି ବହୁତ ବହୁତ ଭଲ ଲାଗିଲା।
ଏ ଏଜ୍ରେ ଏତେ ସୁନ୍ଦର ପରଫର୍ମାନ୍ସ, ଆଉ ଆପଣମାନଙ୍କୁ thank you ଯେ ଆମେ ଆପଣଙ୍କୁ ଏ ଶୋରେ ପାଇଛୁ।
Thank you so much. Well Juna, props ତ ମଗେଇ ସାରିଲିଣି ଆଣ୍ଡ ତୁମେ ଦେଖୁଥିବ ସାମ୍ନାରେ ପ୍ରପ୍ସ ଅଛି, ଟେବଲ୍ ଉପରେ ଗ୍ଲାସ୍ ରଖାହେଇଛି, ବଲ୍ ରଖାହେଇଛି, କିନ୍ତୁ ମୁଁ ବୁଝିପାରୁନି ଏଇ ଗେମ୍ଟା ନାଁ କ'ଣ ଆଉ ଗେମ୍ଟା କେମିତି ଖେଳନ୍ତି।
ଓକେ, ମାନେ ମୁଁ ବୁଝେଇବି କହୁଛ ତ?
ହଁ।
ଦେଖ, ଯଦି ଏଇଟା ଏମିତି କରାହେଲା ନା।
ବାह, ନ୍ୟୁ ଟ୍ୟାଲେଣ୍ଟ, ଗେମ୍ଟା ବି ନୂଆ ଟ୍ୟାଲେଣ୍ଟ। ଓକେ, ସୋ ଜୁନା, ମଉସା ମାଉସୀ ତ ରେଡି ଅଛନ୍ତି, ତ ତାଙ୍କ ସାଙ୍ଗେ ଗେମ୍ଟା ଖେଳିବା ଯାଉ।
ହଁ। ଡେଫିନେଟଲି, ଦେଖିବା ମଉସା କି ମାଉସୀ, ୟାଙ୍କ ଭିତରୁ କିଏ ଜିତୁଛନ୍ତି।
ଆଚ୍ଛା, ତୁମେ ତୁମ ଟିମ୍ରେ କାହାକୁ ନେବ?
ଏଇଟା କହିବାର ଅଛି?
ହଁ।
ମୋର ମାଉସୀ।
ତାହେଲେ ମଉସା ମୋର। ଆଉ ଦର୍ଶକ ବନ୍ଧୁ, ରହିଲା, ଆମେ ଏଇନା ଦୁଇଟା ଟିମ୍ ହେଇଗଲୁ ଆଉ ଦେଖିବା କିଏ ଜିତୁଛନ୍ତି। ଯିଏ ଜିତିବେ ତାଙ୍କୁ ତରଙ୍ଗ ମ୍ୟୁଜିକ୍ ଷ୍ଟ୍ରିଟ୍ ଟ୍ୟାଲେଣ୍ଟ ତରଫରୁ ସରପ୍ରାଇଜ ଗିଫ୍ଟ ଅଛି। ମଉସା, ଆପଣ ମୋ ଟିମ୍ରେ ଅଛନ୍ତି, ଜମା ହାରିବେନି, ମାଉସୀଙ୍କୁ ହରେଇକି ଛାଡ଼ିବେ।
ନିଶ୍ଚୟ, ମୁଁ ନିଶ୍ଚୟ ଜିତିବି।
ଜମା ନୁହେଁ, ଜମା ନୁହେଁ। ମାଉସୀ, ଆପଣ ଜମା ବି କିଛି ହାରିବେନି, ମୋ ଇଜ୍ଜତର କଥା, ଆମେ ଲେଡିଜ୍ ଫାର୍ଷ୍ଟ ନା।
ଓକେ, ଏତେ ଝଗଡ଼ା ଝାଟି କରିବା ଦରକାର ନାହିଁ। ଆମ ଦର୍ଶକ ବନ୍ଧୁମାନେ ସାକ୍ଷୀ ଅଛନ୍ତି, ଦେଖିବେ କିଏ ଜିତୁଛନ୍ତି କିଏ ହାରୁଛନ୍ତି, ସେଟା ସମୟ କହିବ। Let's start the game.
3, 2, 1 and go.
ମଉସା, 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 ଟ୍ରାଏ କରନ୍ତୁ। ମଉସା, ଆଉଥରେ ଟ୍ରାଏ କରନ୍ତୁ। ୟେସ୍, ଗୋଟେ ହେଲା, ଗୋଟେ ହେଲା, ଗୋଟେ ହେଲା।
Continue, continue.
ଏଇଟା ବି, ଏଇଟା ବି। Yes. ମଉସା, ମଉସା, ଜଲ୍ଦି ଜଲ୍ଦି, ଆହୁରି ଜଲ୍ଦି। ଦେଖିଆ। ମଉସା ହେଲେ ୱିନର। ଆଣ୍ଡ ଦର୍ଶକ ବନ୍ଧୁ, ଯେମିତି କହିଥିଲି, ଆମେ ପୁଅମାନେ କାହାଠୁ ହାରୁନୁ। ଠିକ ମଉସା, ଆପଣ କଥା ଦେଲେ ଆଣ୍ଡ କଂଗ୍ରାଚୁଲେସନ୍ସ, ଆପଣ ଏଇ ଗେମ୍ର ୱିନର। ସୋ ମାଉସୀ, କେମିତି ଲାଗୁଛି ହାରିକି, ଜିତିକି ନୁହେଁ?
ଜମା ବି ନୁହେଁ।
ଜିତିଛି, ଜିତିଛି, ଗୋଟେ ପଡ଼ିଗଲା।
ଆଚ୍ଛା, ଠିକ ଅଛି। ସୋ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିଲେ ଆମେ ପୁଅମାନେ କାହାଠୁ କିଛି କମ୍ ନୁହେଁ। ଆଉ ମୋ ଟିମ୍ରେ ମଉସା ଥିଲେ ଆଉ ମଉସା ଜିତିଗଲେ। ସୋ ମଉସା, କଂଗ୍ରାଚୁଲେସନ୍ସ। ମାଉସୀ, କେମିତି ଲାଗୁଛି ଆପଣଙ୍କୁ ହାରିକି?
ବିକି।
ମୁଁ ଜିତିଛି, ଆଉ ଗୋଟେ ପଡ଼ିଗଲା।
ଜମା ଜମା ନା, ୱେଟ୍ ଆଣ୍ଡ ୱାଚ୍, ଦେଖ ନେକ୍ସଟ ଆଗକୁ କ'ଣ ହଉଛି।
ୱେଲ୍, ତୁମେ ଯେମିତି କହିଲ, ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ସ ବି ଅଛି, ଆମେ ଦେଖିବା। ବଟ୍ ରାଇଟ୍ ନାଉ ହଉଛି କିଛି ଗିଫ୍ଟ ଦେବାର। ସୋ ସରପ୍ରାଇଜ ଗିଫ୍ଟ କ'ଣ ରଖିଛ ଝୁନା?
ବିକି, ସରପ୍ରାଇଜ ଗିଫ୍ଟ ତ ଅଛି, ବଟ୍ ଯେହେତୁ ଲେଡିଜ୍ ଫାର୍ଷ୍ଟ, ଏ ଗିଫ୍ଟଟା ମାଉସୀ ଦେବେ ମଉସାଙ୍କୁ। ମାଉସୀ, ଏଇଟା ଆପଣ ମଉସାକୁ ଦିଅନ୍ତୁ। ଏଇଟା ଆମ ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର।
ତୋ ସାଥେ